ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତାଙ୍କ ବାସଭବନରେ ରକ୍ଷାବନ୍ଧନ ପାଳନ କରିଥିଲେ। ସ୍କୁଲ ପିଲାଙ୍କର ସହ ଏବଂ ଆଧ୍ୟାତ୍ମିକ ସଂଗଠନ ବ୍ରହ୍ମାକୁମାରୀଙ୍କ ସଦସ୍ୟମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ପର୍ବ ଭାଇ ଏବଂ ଭଉଣୀ ମଧ୍ୟରେ ପାରମ୍ପରିକ ବନ୍ଧନର ଏକ ଉତ୍ସବ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଶୁଭ ଅବସରରେ ଲୋକମାନଙ୍କୁ ଶୁଭକାମନା ଜଣାଇ ଏକ ବାର୍ତ୍ତା ମଧ୍ୟ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ପ୍ରଧାନମନ୍ତ୍ରୀ ବାସଭବନ ସାତ ଲୋକ କଲ୍ୟାଣ ମାର୍ଗରେ ରକ୍ଷାବନ୍ଧନ ପାଳନ କରିଥିଲେ। ଏହି ସମୟରେ ବ୍ରହ୍ମାକୁମାରୀ ଦିଦି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହା ବ୍ୟତୀତ ଛୋଟ ଝିଅମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିଥିଲେ। ପ୍ରଧାନମନ୍ତ୍ରୀ ସ୍କୁଲ ପୋଷାକ ପିନ୍ଧିଥିବା ସ୍କୁଲ ଝିଅମାନଙ୍କ ସହିତ ହୃଦୟସ୍ପର୍ଶୀ ଫଟୋ ଉଠାଇଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ରକ୍ଷାବନ୍ଧନ ଅବସରରେ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ବାର୍ତ୍ତାରେ ସେ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଏହି ପର୍ବର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି, ରକ୍ଷାବନ୍ଧନ ବିଶେଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ମୋଦି ଝିଅମାନଙ୍କ ସହିତ ହସି ହସି ମଜା କରୁଥିବାର ଦେଖାଯାଉଥିଲା। ସେ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବା, ସେମାନଙ୍କୁ ଆଦର କରୁଥିବା ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।